ଭାରିଜା
ମୋବାଇଲ।
ନାମକରଣରୁ ଆପଣ ମୌଳିକତାର ବାସ୍ନା ପାଉଥିବେ। 100%, 100% ଓଡ଼ିଆ ସିନେମା, ଶୁଦ୍ଧ ଓଡ଼ିଆ ସିନେମା ବି କହିବି। ଏବଂ ଯେଉଁମାନେ ମୋର ଫିଲ୍ମ ଦେଖିଛନ୍ତି ରୁମକୁ ସୁମାନା, ତ ମୁଁ ସେମାନଙ୍କ ଆଶୀର୍ବାଦ ଅଛି, ତ ସେଥିରୁ ମୁଁ ପ୍ରେରିତ ହେଇକି ତ ଏଇ ସିନେମାଟି କରିଛି ଭଗିଆ ଭାରିଜା। ଏବଂ ଯେଉଁ ସିନେମା ଯେଉଁମାନେ ଦେଖିଛନ୍ତି ରୁମକୁ ସୁମାନା, ତାଙ୍କୁ କହିବାର ଅବକାଶ ନାହିଁ। ସେମାନେ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଏ ସିନେମା ଦେଖିଲା ପରେ ଦେବେ ସେଇ ଆଶୀର୍ବାଦ ବୋଲି ମୁଁ ଆଶା କରିବି। ଏବଂ ସମସ୍ତ ଓଡ଼ିଶାବାସୀକି ମୁଁ ଅନୁରୋଧ କରିବି ଯେ ଆମେ ପୁରା ଓଡ଼ିଆ କଣ୍ଟେଣ୍ଟ ଉପରେ କରିଛୁ, ଓଡ଼ିଆ କାହାଣୀ, ଓଡ଼ିଆ ପାଣି ପବନ ଚଳଣି ଉପରେ କରିଛୁ। ଏବଂ ୟଙ୍ଗ ଜେନେରେସନ୍ ପିଲା ଯେଉଁମାନେ, ସେମାନେ ଭଗିଆ ଭାରିଜା ନାଁରୁ ଭାବୁଥିବେ ଇଏ ବୋଧେ 40 ମସିହାର ସିନେମା। ନାହିଁ, ଏ ଆଜିକା ଟ୍ରେଣ୍ଡି ସିନେମା, ଆଜିକା ସମୟର କଣ୍ଟେଣ୍ଟକୁ ନେଇକରି ସିନେମା କରାହେଇଛି। ଯେଉଁ ରିଲ୍ସ, ସୋସିଆଲ ମିଡ଼ିଆ, ଫେସବୁକ୍ରେ ଯେଉଁମାନେ ଆପଣମାନେ ଅଛନ୍ତି, ଆମେମାନେ ବି ଅଛୁ, ତାକୁ ନେଇକରି ଗୋଟେ ଆମେ ସିନେମା କରିଛୁ ଯେ ଗୋଟିଏ ନାରୀ କେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ନିଜକୁ ରଖିପାରେ, ସେଠୁ ଉଦ୍ଧାର ହେଇପାରେ କି ତା ଭିତରେ ବଳି ପାଇଯାଇପାରେ। ତ ସେମିତି ଏକ ସିନେମା ଆମେ କରିଛୁ। ଏବଂ ମୁଁ ହେଇଛି ଭଗିଆ ଏବଂ ଦେବଯାନୀ ହେଇଛନ୍ତି ମୋ ଭାରିଜା ଏବଂ ବବି ମିଶ୍ର ଅଛନ୍ତି, ପୁପିନ୍ଦର ଅଛନ୍ତି, ମଳୟ ମିଶ୍ର ମ୍ୟୁଜିକ୍ରେ ବି ଅଛନ୍ତି। ବହୁତ ବଢ଼ିଆ ସୁନ୍ଦର ସିନେମା ହେଇଛି। ଏବଂ ଏଇଟା ମୁଁ ଖାଲି କହିଦେଲେ ହେବନି, ଯେହେତୁ ଆପଣମାନଙ୍କର ଗୋଟେ ଭରସା ଅଛି ଯେ ହରି ଭାଇ ଯେତେବେଳେ ସିନେମା କରିବେ ଖରାପ ସିନେମା କରିବେନି। କାରଣ ଯେଉଁ ସିନେମା ମୁଁ କରିଛି, ଆପଣଙ୍କର ରୁମକୁ ସୁମାନା ହଉ, ଧୋରେ ବାବୁ ଧୋ ହଉ, ଯାହା ମୁଁ ସିନେମା କରିଛି ଆପଣମାନେ ଦେଖିକିରି ବହୁତ ପ୍ରଶଂସା କରିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ମୁଁ କେବେ ଖରାପ ସିନେମା କରିବାକୁ ଚେଷ୍ଟା କରିବିନି। କାରଣ ମୁଁ କେବେ ବି ଚାହେଁନି ଯେ ଓଡ଼ିଆ ସିନେମାରୁ ଦର୍ଶକ ମୁହଁ ଫେରେଇ ନିଅନ୍ତୁ କି ମୋ ସିନେମାରୁ ମୁହଁ ଫେରେଇ ନିଅନ୍ତୁ, ମୁଁ ଏଇଟା କେବେ ଚାହିଁବିନି। ତେଣୁ ସମସ୍ତେ ଆମେ ପରିଶ୍ରମ କରିଛୁ ମିଶିକିରି ଯେ ଗୋଟେ ଭଲ ସିନେମା କରିବୁ। ଏବଂ ଭଗିଆ ଭାରିଜା ସେଭଳି ଏକ ସିନେମା ଯାହାକୁ ସମସ୍ତେ ଆପଣ ପରିବାର ବସିକି ଏକାଠି ଦେଖିପାରିବେ ଏବଂ ଆନନ୍ଦ ପାଇପାରିବେ ଏବଂ ୟା ଭିତରୁ କିଛି ଗୋଟେ ଶିଖି ବି ପାରିବେ।
ଅନେକ ଦିନ ପରେ ତ ଆଗେ ଭୁଲ କହିଲ, କଣ୍ଟିନ୍ୟୁ ସିନେମା ଚାଲିଛି। ଖାଲି ଓଡ଼ିଶା ନୁହଁ, ବାହାରେ ବି ସିନେମା କରୁଛି।
ସିଆଡ଼େ ଦେଖା।
ଗୋଟେ ମରାଠୀ ସିନେମା କରିବା ପାଇଁ ଯିବି, ଗୋଟେ କନ୍ନଡ଼ ସାରିକି ଆସିଲି ଜଜମେଣ୍ଟ, ଆଉ ଗୋଟେ ନୂଆ ସିନେମା ଆରମ୍ଭ ହେବ।
ସିଆଡ଼େ ଅନଉନ। ଚାଲୁଛି।
ଆଜ ହିରୋ ହିସାବରେ ନେଉଛନ୍ତି ମୋତେ। ଆଣ୍ଡ ଭଗିଆ ଭାରିଜା ସିନେମାଟିରେ ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ହାସ୍ୟ ଅଭିନେତା, କମେଡ଼ିଆନ ହରିହର ମହାପାତ୍ର ପ୍ରଡ୍ୟୁସର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଭୂମିକା ଗ୍ରୁପ୍ ଅଫ୍ ହସ୍ପିଟାଲ୍ସର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଭୀଷ୍ମ ରଥ ମଧ୍ୟ ପ୍ରଯୋଜକ ଅଛନ୍ତି।
ବୁଲା।
ଦୁଇ ଜଣଙ୍କର ମିଳିତ ଉଦ୍ୟୋଗରେ ସିନେମାଟି ତିଆରି ହେଇଛି। ହରିବୋଲ ପ୍ରଡକ୍ସନ୍ସର ଫାଷ୍ଟ ପ୍ରଥମ ଅବଦାନ, ଫାଷ୍ଟ ଭେଞ୍ଚର ଭଗିଆ ଭାରିଜା। ଆପଣମାନେ ଗୋଟେ ଅଦ୍ଭୁତ ଲାଗୁଥିବ ନା ଭଗିଆ ଭାରିଜା, କାରଣ ଆପଣ ଜାଣିଛନ୍ତି ଭାରିଜାଙ୍କର କଲକାଲି ଭାରିଜା, ସେଟା ହେଉଛି ଭାର୍ଯ୍ୟା। ଭାର୍ଯ୍ୟା ମାନେ ସ୍ତ୍ରୀ, ମାନେ ପତ୍ନୀ କହିପାରିବେ ସମସ୍ତେ, କିନ୍ତୁ ତା ଭିତରେ ବି ଟିକେ ଡିଫରେନ୍ସ ଅଛି, ସେଟା ମୁଁ ଏଲାବରେଟ୍ କରିବା ପାଇଁ ଚାହୁଁନି। କିନ୍ତୁ ଏ ଯେଉଁ ଭାର୍ଯ୍ୟାରୁ ଭାରିଜା ହେଇଛି, ଯେମିତି ଗ୍ରହିତାରୁ ଘଇତା ହେଇଛି, ସେଇଭଳି ଏ ଭଗିଆ ଭାରିଜାଟାକୁ ଭାବିବେନି ଯେ ପୁରୁଣା ଗୋଟେ କାଳିଆ ସିନେମା ହେଇଥିବ, ଗୋଟେ ଏଇଟିଜ୍ର ସିନେମା ହେଇଥିବ କ'ଣ ନା। ଏଇଟା ବର୍ତ୍ତମାନ ସୋସାଇଟିରେ ଯେଉଁ ପ୍ରକାର କାହାଣୀ ଚାଲିଛି ସୋସିଆଲ ମିଡ଼ିଆରେ ଏବଂ ବେସିକାଲି ଯେଉଁ ପିଲାମାନେ ବର୍ତ୍ତମାନ ସବୁଠାରୁ ବଡ଼ ତାଙ୍କ ଲାଇଫ୍ର ଗୋଟେ ବଡ଼ କାମ ବୋଲି ଭାବୁଛନ୍ତି ରିଲ୍ସକୁ, ଏ ରିଲ୍ସ ଦ୍ୱାରା ଗୋଟେ ବିବାହିତ ସ୍ତ୍ରୀ ଲୋକର ଅବସ୍ଥା କ'ଣ ହେଉଛି, କେଉଁ ଜାଗାରେ ପହଞ୍ଚୁଛି, ସେଟା ହେଉଛି ମୁଖ୍ୟତଃ ଗୋଟେ କାହାଣୀର ଗୋଟେ ସ୍ରୋତ। ଅନ୍ୟ ବି ଏଣ୍ଟରଟେନମେଣ୍ଟ ଅଛି, କମେଡ଼ି ଅଛି ଏଥିରେ। ବଢ଼ିଆକିରି ପ୍ଲେ କରିଛନ୍ତି କ୍ୟାରେକ୍ଟରକୁ ଏ ବହିର ହିରୋ ଆଉ ପ୍ରଯୋଜକ ହରିହର ମହାପାତ୍ର ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି, ବଢ଼ିଆ ଅଭିନୟ କରିଛନ୍ତି ଦେବଯାନୀ ଦେଉରିଆ। ଆଉ ଏଥିରେ ଗୋଟେ ବିଶେଷ ଭୂମିକାରେ ଅଭିନୟ କରିଛନ୍ତି ଭୂପିନ୍ଦର ସିଂ। ମୋତେ ସେ ସିନେମା ପ୍ରଥମେ ସେ ମନା କରିଥିଲେ କରିବେନି ବୋଲି, କାରଣ ସେ ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରୁଛନ୍ତି। ଆମେ ସୁଟିଂରେ ବହୁତ ମଜା କରିଛୁ ଆଉ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି ସିନେମାରେ ଏବଂ ବଢ଼ିଆ କରିଛନ୍ତି ମଧ୍ୟ। ଫାର୍ଷ୍ଟ ଟାଇମ୍ କରିଛନ୍ତି ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର, କିନ୍ତୁ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ଏ ସିନେମାରେ ମୋତେ ଖଳନାୟକ ଭୂମିକା ଦିଆଯାଇଛି। ମୁଁ ଚିନ୍ତା କରିଛି କରିବା ପାଇଁ, ଚେଷ୍ଟା କରିଛି କରିବା ପାଇଁ, ସରି, ଚିନ୍ତା ତ କରିଥିଲି, ଚେଷ୍ଟା କରିଛି କରିବା ପାଇଁ। ଆଉ ଏଥିରେ ହରିହର ମହାପାତ୍ର ପ୍ରଯୋଜକ ହରିଭାଇ ଗୋଟେ ସୁନ୍ଦର ଭାବରେ ଗୋଟେ ଗେଟଅପ୍ ଦେଇଥିଲେ। ଭାରି ଖରାପ ଦେଖାହେଉଛି ସେଥିରେ। ସେ କହିଥିଲେ ଖରାପ ଦେଖାଯିବା ଦରକାର, କାରଣ ସେ ଚରିତ୍ରଟି ସେଇଭଳି। ଆଉ ମାନେ ଗୋଟେ ଏକ୍ସପ୍ଲୋଇଟେସନ୍ର ଗୋଟେ ଶୀର୍ଷରେ ପହଞ୍ଚିଛି ହିରୋଇନ୍କି ନେଇକି। ଭଲ ଲାଗିବ ଆପଣମାନଙ୍କୁ। ଗୋଟେ ସୋସିଆଲ ମିଡ଼ିଆ, ସୋସିଆଲ ମେସେଜ ଅଛି ଏଥିରେ।